ଉତ୍କଳ ଦିବସରେ ଓଡିଶାର ଭୌଗଳିକ ସୀମାର ସୁରକ୍ଷା ସହ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ପୂଜ୍ୟ ପୂଜା ସମିତିର ଆହ୍ୱାନ। ବ୍ରହ୍ମପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ଆଜି ଉତ୍କଳ ଦିବସରେ ଓଡ଼ିଶାର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମରଣ ସଭା ଆୟୋଜନ କରିଛି। 1936 ମସିହା ଅପ୍ରେଲ 1ରେ ଓଡ଼ିଆ ଭାଷା ଆଧାରରେ ଗଠିତ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ପାଇଁ ବହୁ ଓଡ଼ିଆ ବୀର ଓ ମହାମନୀଷୀମାନଙ୍କର ଅବଦାନ ରହିଛି। ହେଲେ ଆଜି ଓଡିଶା ମାଟି ସୁରକ୍ଷିତ ନୁହେଁ। ଓଡିଶାର ଅନେକ ଅଞ୍ଚଳ ପଡୋଶୀ ରାଜ୍ୟମାନେ ଅକ୍ତିଆର କରି ରଖିଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଏମଓୟୁ କରି ଓଡିଶାର ଖଣି, ଜଙ୍ଗଲ, ନଦୀ, ପାହାଡ଼ ଆଦି ପ୍ରାକୃତିକ ସମ୍ପଦକୁ ବିଭିନ୍ନ ଦେଶୀୟ ଓ ବିଦେଶୀ କମ୍ପାନୀ ହାତକୁ ଟେକି ଦିଆଯାଉଛି। ଓଡିଶାରେ ମଦ ମାଦକ ଦ୍ରବ୍ୟର ପ୍ରସାର ଯୋଗୁଁ ଲୋକଙ୍କ ଧନ ଜୀବନ ବହୁଳ ଭାବରେ କ୍ଷତି ହେଉଛି। ଏଣୁ ଏକ ପ୍ରଗତିଶୀଳ ଓଡିଶାର ନିର୍ମାଣ ପାଇଁ ଏସବୁ ସମସ୍ୟାର ସମାଧାନ ନିହାତି ଆବଶ୍ୟକ ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ଆଜିର ସଭାରେ ମାନବାଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ଆର. ସତ୍ୟନାରାୟଣ ରାଓ, ସତ୍ୟବାନ ବେହେରା, ଜି.ଶୁଭଙ୍କର, କବିରାଜ ସାହୁ, ଅଶୋକ କୁମାର ଦଳାଇ, କାହ୍ନୁ ଚରଣ ପାତ୍ର, ଏସ. ସାମ୍ବଶିବ ରାଓ, ଅମୂଲ୍ୟ ଚନ୍ଦ୍ର ପଣ୍ଡା, ସଲ୍ଲା କେଶବ ଲିଙ୍ଗମ, ବୀରେନ କୁମାର ବେହେରା, ଆଦିତ୍ୟ ରଥ ଏବଂ ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।